ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ବାଲେଶ୍ୱରର ତିନୋଟି ବ୍ଲକ, ମୁଖ୍ୟତଃ ଏ ତିନୋଟି ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବନ୍ୟାରେ ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତ ଗୁଡ଼ିକ ହେଉଛି ଆରୁହାବୃତ୍ତି, ଆଉ ଗୋଟିଏ ପଞ୍ଚାୟତ ହେଲା ଖରିଦି ପିପଳ, କୁସୁଡ଼ା, କୁମ୍ଭୀରଗଡ଼ି ଏବଂ ଗବଗାଁ। ସେ ମଧ୍ୟରୁ ଆରୁହାବୃତ୍ତି ପଞ୍ଚାୟତର ମନୁନଗର ଗାଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗାଁ ଲୋକେ ଜଳବନ୍ଦୀ ହୋଇଅଛନ୍ତି। ସେହିପରି ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର 32ରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତ ଗୁଡ଼ିକ ହେଲା ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ, ଅସ୍ତି, ନିଖିରା ଏବଂ କୁମ୍ଭାରୀ। ବିଷ୍ଣୁପୁର ପଞ୍ଚାୟତର ତିନୋଟି ଗାଁ ରସଲପୁର, ଆଉ ଗୋଟିଏ ଗାଁ ହେଲା ଉଦମାନ ସିଂ ଏବଂ ବିଷ୍ଣୁପୁର। ଏ ତିନୋଟି ଗାଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସେପଟେ ଜଳେଶ୍ୱର ବ୍ଲକର ତିନୋଟି ପଞ୍ଚାୟତ ବାଇଗଣବାଡ଼ିଆ, କାଦରାୟା ଏବଂ କେଶପୁରାର 8ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏ ମଧ୍ୟରୁ ବାଇଗଣବାଡ଼ିଆ ପଞ୍ଚାୟତର କାଳିକାପୁର ଏବଂ ବାଇଗଣବାଡ଼ିଆ ଅଧିକ ପ୍ରଭାବିତ ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 10.25 ମିଟରରେ ପାଣି ପ୍ରବାହିତ ହେଉଛି। ପାଣି କମିଲେ ବି ଏବେ ବି ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ବହୁ ଗାଁ ପାଣି ଘେର ରହିଛି। ତିନୋଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବନ୍ୟା ଅଞ୍ଚଳରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ମୁତୟନ ମଧ୍ୟ ହୋଇଛନ୍ତି। ଇଏ ହେଲା ବାଲେଶ୍ୱରର ସ୍ଥିତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶମ୍ଭୁନାଥ ଅଛନ୍ତି, ଆମର ସହଯୋଗୀ। ଶମ୍ଭୁ, ମୁଁ ଯେମିତି ସୂଚନା ପ୍ରଦାନ କରୁଥିଲି, ବାଲେଶ୍ୱରର ବାଲିଆପାଳ କୁହନ୍ତୁ, ଭୋଗରାଇ କୁହନ୍ତୁ, ଏସବୁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସ୍ଥିତି କେମିତି ଅଛି? ଯେଉଁ ଯେଉଁ ପଞ୍ଚାୟତ କଥା ମୁଁ ଉଲ୍ଲେଖ କରୁଥିଲି, ସେ ପଞ୍ଚାୟତର ସ୍ଥିତି କେମିତି? ସୁବର୍ଣ୍ଣରେଖା ଆଉ ଜଳକା ଏ ଦୁଇଟିର ସ୍ଥିତି କ'ଣ? ଗ୍ରାଉଣ୍ଡରୁ ଆମକୁ ଟିକେ ଚିତ୍ର ଦେଖାଇବା ସହିତ ସୂଚନା ପ୍ରଦାନ କରନ୍ତୁ।
ନିଶ୍ଚିତ ଅବିନାଶ, ଆପଣ ଯୋଉଭଳି ଭାବରେ କହୁଥିଲେ ଯେ ଗ୍ରାଉଣ୍ଡର ସ୍ଥିତି ତ ଆମେ ଦିନ ସାରା ପରଖୁଥିଲେ, ଏବେ ବି ମଧ୍ୟ ସ୍ଥିତି ଦେଖେଇବି, ସୁବର୍ଣ୍ଣରେଖା ନଦୀର ସ୍ଥିତି ଦେଖେଇବି କୋଉଭଳି ଭାବରେ ବର୍ତ୍ତମାନ ବି କରାଳ ରୂପ ଧାରଣ କରିକି ଅଛି। କାହିଁକି ନା ତଳକୁ ଖସିଛି, କିନ୍ତୁ ପାଣିର ସ୍ରୋତ ବର୍ତ୍ତମାନ ସୁଦ୍ଧା ବି ଏଭଳି ଭାବରେ ରହିଛି ଏବଂ ଧୀରେ ବଢି ଯୋଉ ବଢିଥିଲା ତା ଧୀରେ ଧୀରେ କମିଛି। ଗାଁ ଭିତରେ ଯୋଉ ପାଣି ଗୁଡିକ ପଶିଥିଲା, ଯଦି ଭୋଗରାଇର କଥା କହିବା ବା ବାଲିଆପାଳର କଥା କହିବା, ପୁଣି ଜଳେଶ୍ୱର କଥା କହିବା, ତେବେ ଏବେ ବି ଭୋଗରାଇର 5ଟି ପଞ୍ଚାୟତରେ ପାଖାପାଖି 8-10ଟି ଗାଁ ଯୋଉଗୁଡିକ ରହିଛି ବର୍ତ୍ତମାନ ବି ପାଣି ଘେରରେ ରହିଛି। ଅଧିକ କ୍ଷତିଗ୍ରସ୍ତ ଯଦି ହେଇଛି କହିପାରିବା, ତେବେ ଭୋଗରାଇ ବ୍ଲକର ଯୋଉ ମନନଗର ଏବଂ ଜଳସାଇ ସେ ଦୁଇଟି ଗାଁ ରହିଛି, ସେ ଦୁଇଟି ଗାଁରେ କି ବର୍ତ୍ତମାନ ପାଣି ବର୍ତ୍ତମାନ ବି ମାଡ଼ି ରହିଛି। କାହା ଘରେ ପାଣି ପଶିଥିଲା, ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତରିତ କିଛି କରାଯାଇଥିଲା। ଅନ୍ୟପଟରେ ବାଲିଆପାଳ ବ୍ଲକରେ ବି ସେଇଭଳି 8ଟି ପଞ୍ଚାୟତରେ କି ପାଣି ପଶିଥିଲା ଏବଂ ପାଣି ପଶି ଲୋକଙ୍କର ବେଶ ଦୁର୍ଦ୍ଦଶା ବଢେଇ ଦେଇଥିଲା, ବେଶ ସମସ୍ୟାରେ କି ଲୋକମାନେ ଉପୁଜିଥିଲେ। ଅନ୍ୟପଟରେ ଜଳେଶ୍ୱର ବ୍ଲକରେ କି ବାଇଗଣବାଡ଼ିଆ କୁହନ୍ତୁ ବା କାଳିକାପୁର, ଏସବୁ ଉପରେ କି ରାସ୍ତା ଉପରେ କି ପାଣି ଆସିଯାଇଥିଲା। କିନ୍ତୁ ଯୋଉଭଳି ଭାବରେ ସୂଚନା ଆଗରୁ ଦିଆଯାଇଥିଲା ଯେ 11.40 ମିଟରକୁ ପାଣି ଗଲା ପରେ ଖସିବ, ସମାନ ସ୍ଥିତିରେ କି 11.40 ମିଟରକୁ ଯାଇଥିଲା ଏବଂ ପାଣି ଖସିବା ଆରମ୍ଭ କରିଥିଲା। 11ଟା ବେଳକୁ, ଆଜି ଦିନ 11ଟା ବେଳକୁ ରିପୋର୍ଟ ଆସିଲା ଯେ ବିପଦ ସଂକେତ ତଳକୁ ଆସିଲା। ସ୍ଥାନୀୟ ଲୋକେ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଯୋଉ ପାଣି ମାଡି ଆସିଲା, ପାଣି ମାଡି ଆସିଲା ପରେ ଆପଣମାନେ ବର୍ତ୍ତମାନ
ସ୍ଥିତି ବାବଦରେ କହିବାକୁ ଗଲେ ଏଟା ପଞ୍ଚମ ବନ୍ୟା ହେଲା, 2025 ମସିହାର ପଞ୍ଚମ ବନ୍ୟା ସୁବର୍ଣ୍ଣରେଖାରେ। ବନ୍ୟା ଏଭଳି ଭାବରେ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି ଆଉ ଲୋକମାନେ ଏଭଳି ଅତିଷ୍ଠ ହେଲେଣି ଯାହାକି ଆଉ ସେ କଥା କହିଲେ ନ ସରେ। ବାକି ସରକାରଙ୍କ ତରଫରୁ ବନ୍ୟାର ପ୍ରତିକାର ପାଇଁ କେତେ ମୁଠାଏ ରିଲିଫ କଣ ଦିଆଯାଉଛି, ସେଥିପାଇଁ ଲୋକ ସେଇଟା ହଉଛି ଲୋକଙ୍କର ଚଳିବା ବା ସ୍ଥାୟିତ୍ୱ ନୁହଁ। ତେଣୁ ମୋର କହିବା କଥା, ଆପଣମାନଙ୍କ ଚ୍ୟାନେଲ ଜରିଆରେ ମୋ ନିବେଦନ କରିବା କଥା ସରକାରଙ୍କୁ ଯେ ଭୋଗରାଇରେ ଯୋଉ 8-10ଟି ପଞ୍ଚାୟତ ପ୍ରତ୍ୟେକ ବର୍ଷ ବନ୍ୟା 4 ମାସ ଧରି ଯେଉଁଭଳି ଭାବରେ କହଦହ ଅବସ୍ଥାରେ ଦିନ କାଟୁଛନ୍ତି, ତାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ବିଡ଼ମ୍ବନାର ବିଷୟ ଏହା ଯେ ବର୍ତ୍ତମାନ ସୁଦ୍ଧା ଲୋକେ ଚାଉଳ ଚୁଡ଼ା ଏଟା ପାଇଲେ ସତ, କିନ୍ତୁ ଯୋଉ ଘର ଗୁଡା ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି ଗୃହ ଗୁଡା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାର ତଦନ୍ତ କରାଯାଇ ନାହିଁ କି ଲୋକଙ୍କୁ ଖଣ୍ଡିଏ ପଲିଥିନ ମଧ୍ୟ ଦିଆଯାଇ।
ଅବିନାଶ, ଯୋଉଭଳି ଭାବରେ ଶୁଣୁଥିଲେ ଯେ ଇଏ ହଉଛି ପଞ୍ଚମ ବନ୍ୟା, ପଞ୍ଚମ ବନ୍ୟାର ଇଏ ଲୋକମାନେ ସମ୍ମୁଖୀନ କଲେନି। ପଞ୍ଚମ ବନ୍ୟା ଯେତେବେଳେ ସେମାନେ ସମ୍ମୁଖୀନ କଲେନି, ପ୍ରଥମ ବନ୍ୟା ଆସିଛି, ଦ୍ୱିତୀୟ ବନ୍ୟା ଆସିଛି, ତୃତୀୟ ଚତୁର୍ଥ ବନ୍ୟା ଚାଲିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଘରର ଯୋଉ ବାସଗୃହ ବୁଡି ଯାଇଥିଲା ବା ଘର ଭାଙ୍ଗି ଯାଇଥିଲା।
ତାକୁ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଲୋକଙ୍କୁ ବର୍ତ୍ତମାନ ଦିଆଯାଇ ନାହିଁ। ଅଛନ୍ତି ମଉସା ଜଣେ ଅଛନ୍ତି, ଚାଷ କେତେ କରିଥିଲେ ତାଙ୍କ ସହିତ ପଚାରିବା। ଚାଷର ସ୍ଥିତି ଆପଣଙ୍କର କଣ ଅଛି?
ପୁରା ନଷ୍ଟ ହେଇଯାଇଛି। ମୁଁ 5000 ଟଙ୍କା ଖର୍ଚ୍ଚ କରି ବିହାନ ପକେଇଥିଲି, ଗୋଟେ ବି ନାହିଁ। ଫେର ପୁଣି ଆ ବେଳେ 1100 ଟଙ୍କା ବିହାନ ଶୋଇଲାଣି ମନ, ଆ ବେଳେ ପକେଇଲି, ସେ କାଲି ପାରା ଘୁଡୁଥିଲି, ସେ ବି ଆ ବେଳେ କାଲି ବୁଡ଼ିଗଲା। ଆଉ ଏବେ ସୁଦ୍ଧା ତ ପଞ୍ଚମ ବନ୍ୟା ପର୍ଯ୍ୟନ୍ତ ଆମର ଚୁଲି ଜଳୁନାହିଁ। ଘର ବୁଡ଼ିକି ତ ଆପଣମାନେ ଯାଇଥିଲେ, ଘର ବୁଡ଼ିକି ଆଣ୍ଠିଏ ପାଣି ହେଇକି ଅଛି। ଏଇ ପରିସ୍ଥିତିରେ ଅଛି, ରାନ୍ଧି ବାଢି ଖାଇବା ପାଇଁ ବହୁତ ଅସୁବିଧା।
ବର୍ତ୍ତମାନ ବାହାରକୁ କିଭଳି ବାହାରୁଛନ୍ତି?
ବାହାରକୁ ଉଦା ହେଇକି ଗାମୁଛା ଖଣ୍ଡେ ପିନ୍ଧିକି ବାହାରିବାକୁ ହଉଛି।
ଅବିନାଶ, ଯେଉଁଭଳି ଭାବରେ ଶୁଣୁଥିଲେ, ଘର ଭିତରେ ତ ପାଣି ପଶିଥିଲା, ବର୍ତ୍ତମାନ ଯେହେତୁ ପାଣି ସ୍ତର କମିଛି, ଯାହାଫଳରେ କି ସେମାନେ ଗୋଟିଏ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି ବା ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଧୀରେ ଧୀରେ। କାରଣ ଇଏ ହଉଛି ପଞ୍ଚମ ବନ୍ୟା, ମାନେ 45 ଦିନ ଭିତରେ ଏମାନେ ବନ୍ୟାକୁ ବାରମ୍ବାର ସମ୍ମୁଖୀନ କରୁଛନ୍ତି, ବାରମ୍ବାର ବନ୍ୟା ଭିତରେ ଯୁଝି ହଉଛନ୍ତି, ଲୋକମାନେ ହନ୍ତସନ୍ତ ହଉଛନ୍ତି। ସେମାନଙ୍କର ଗୋଟିଏ କଥା, ଆଜି ଯେତେବେଳେ ଏସଆରସି ର ଏଡିସନାଲ ଏସଆରସି ଆସିଥିଲେ ଏବଂ ଜିଲ୍ଲାପାଳ ଆସିଥିଲେ, ମନୁନଗର ଗାଁ ଭିତରକୁ ପ୍ରବେଶ କରିଥିଲେ, ତାଙ୍କର ଗୋଟିଏ କଥା ଥିଲା ଯେ ଆମକୁ ଚୁଡା ଗୁଡ ବା ଏ ଯୋଉ ଚାଉଳ ଦିଆଯାଉଛି କେଜିଏ ଲେଖା, ତାହାର ଆମର ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ହଉଛି ଯେ କୋଉଭଳି ଭାବରେ ସ୍ଥାୟୀ ସମାଧାନ ହବ ବା ବନ୍ୟାର ପ୍ରତିକାର କୋଉଭଳି ଭାବରେ ହେବ, ତା ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଗୁରୁତ୍ୱ ଦେଇ କୋଉଭଳି ଭାବରେ ଜଳକୁ ନିଷ୍କାସନ କରାଯାଇ ପାରିବ ବା ଯୋଉ ଲୋକମାନଙ୍କର ଘର ଭାଙ୍ଗି ଯାଉଛି।
ସେ ସମ୍ପର୍କରେ ଆପଣମାନେ ବିସ୍ତୃତ ଭାବରେ ଚିତ୍ର ଦେଖୁଥିଲେ। ଠିକ୍ ଅଛି ଶମ୍ଭୁ, ଅନେକ ଅନେକ ଧନ୍ୟବାଦ। ଭୋଗରାଇରୁ ସହଯୋଗୀ ଶମ୍ଭୁନାଥ ଥିଲେ, ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ସୁବର୍ଣ୍ଣରେଖା କଥା ମଧ୍ୟ ସେ କହୁଥିଲେ। ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା, ଏହାର ଜଳସ୍ତର ହ୍ରାସ ପାଇ ଏବେ 9.8 ମିଟର ଅଛି। ବର୍ତ୍ତମାନ ଏହା ବିପଦ ସଂକେତ ତଳେ ରହିଛି। ଅପରାହ୍ନରେ ସତର୍କ ସଂକେତ ତଳକୁ ବି ପଳାଇ ଆସିବ। ଏ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, ପାଣି ନିଷ୍କାସନ ପାଇଁ ସମୟ ଲାଗିବ। ଜଳକାର ଜଳସ୍ତର ସତର୍କ ସଂକେତ ପାଖାପାଖି ଅଛି। ବୈତରଣୀ ବି ଆଖୁଆପଦାରେ ବିପଦ ସଂକେତ ତଳେ ଅଛି। ଭଦ୍ରକ ଏବଂ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। କୌଣସି ସ୍ଥାନରେ ଘାଇ ହୋଇନାହିଁ। କେବଳ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାରର ଜମ୍ଭୀରାରେ ଏକ ଘାଇ ହୋଇଥିଲା। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5.15 ଲକ୍ଷ କ୍ୟୁସେକ୍ ପାଣି। ଏହା ବନ୍ୟା ନୁହେଁ। ବ୍ରାହ୍ମଣୀ ରେଙ୍ଗାଲିର 3ଟି ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ ହେଉଛି। ବ୍ରାହ୍ମଣୀ ଜେନାପୁରରେ ବିପଦ ସଂକେତ ତଳେ ଅଛି। ବୁଢ଼ା ବଳଙ୍ଗରେ ମଧ୍ୟ ବିପଦ ନାହିଁ। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ବାଲେଶ୍ୱରରେ 4ଟି ବ୍ଲକ ପ୍ରଭାବିତ ହୋଇଛି। ସେଗୁଡ଼ିକ ହେଲା ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଗତକାଲି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ସେଇଟା ଆମର ରାଜଘାଟଠାରେ 10.27 ମିଟର ଯାଏ ଗଲା ରାତିରେ 11ଟା ବେଳେ ଏବଂ ତାପରେ କ୍ରମାଗତ ଭାବରେ ହ୍ରାସ ପାଉଛି। ବର୍ତ୍ତମାନ ତା'ର ଲେଭେଲଟା ଅଛି 9.80 ମିଟର। ଆପଣମାନେ ଜାଣିଛନ୍ତି ଯେ ସେଠି ଆମର ବିପଦ ସଂକେତ ହେଉଛି 10.36, ତେଣୁକରି ବର୍ତ୍ତମାନ ବିପଦ ସଂକେତ ତଳେ ଅଛି ଏବଂ ଏଇଟା ଆହୁରି ହ୍ରାସ ପାଇବ ଏବଂ ଆମେ ଆଶା କରୁଛୁ ଯେ ଅପରାହ୍ନରେ ସେଇଟା ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ ଚାଲିଯିବ। ତାପରେ କିଛି ଦିନ ଲାଗିବ, ଆପଣ 2 ଦିନ ଖଣ୍ଡେ ଲାଗିପାରେ, ସେଥିରୁ ଯେଉଁ ଫ୍ଲଡ଼୍ ପ୍ଲେନ୍ରେ ଯେଉଁ ପାଣିଟା ପଶିଛି ବନ୍ୟା ଯୋଗୁଁ, ସେଇଟା ଟୋଟାଲି ଡିସଚାର୍ଜ ହେବା ପାଇଁ ସମୁଦ୍ରକୁ। ଜଳକାରେ ଆମର ବିପଦ ସଂକେତ ଅଛି 6.50 ଆଉ ୱାର୍ଣ୍ଣିଂ ଲେଭେଲ୍ ହେଉଛି 6 ମିଟର, ତେଣୁ ସେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। ବୈତରଣୀରେ ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଆଖୁଆପଦାରେ 17.78 ମିଟର ଅଛି, ଯେଉଁଟାକି ଆମର ବିପଦ ସଂକେତଠାରୁ ତଳେ ଅଛି। ତେଣୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେତିକି ଆପଣ ବନ୍ୟା ପରିସ୍ଥିତି ଥିଲା ସେଇଟା ଆଉ ନାହିଁ। କିନ୍ତୁ ଯେଉଁ ତଳିଆ ଅଞ୍ଚଳରେ ପଶିଥିଲା ପାଣି ଯଦି ବନ୍ୟା ହେବା ଯୋଗୁଁ, ସେଇଗୁଡ଼ାକ ବର୍ତ୍ତମାନ ଧୀରେ ଧୀରେ ସେଠୁ ବାହାରିବ। ହୀରାକୁଦରେ ଆମର 20ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। 3.17 ଲାଖ କ୍ୟୁସେକ୍ ଏଇ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ରେ ଏବଂ ନିଷ୍କାସନ ହେଉଛି 3.45 ଲାଖ କ୍ୟୁସେକ୍ସ। ଇନ୍ଦ୍ରାବତୀରେ ଅପରକୋଲା, ବାଲିମେଳା, ମାଛକୁଣ୍ଡ ଏଠି ସବୁ ଯେଉଁ ମେଜର ଡ୍ୟାମ୍ ଗୁଡ଼ାକ ଅଛି, ସବୁ ଜାଗାରେ ସନ୍ତୋଷଜନକ ଅଛି ସ୍ଥିତି। ଆମର ଯଦି ନଦୀ ଗୁଡ଼ାକର ବିଭିନ୍ନ ନଦୀର ଜଳସ୍ତର ଗୁଡ଼ା ଦେଖିବା, ସବୁଗୁଡ଼ାକ ସନ୍ତୋଷଜନକ ଅଛି, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଚନ୍ଦ୍ରଶେଖର ପାଢ଼ୀଙ୍କର ପ୍ରତିକ୍ରିୟା ଆପଣମାନେ ବିସ୍ତୃତ ଶୁଣୁଥିଲେ, ସର୍ବୋଚ୍ଚ ଯନ୍ତ୍ରୀ ଯିଏ ଅଛନ୍ତି। ତେବେ ବୈତରଣୀ ନଦୀରେ ବନ୍ୟା ଜଳ ଆସିବା ଫଳରେ ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀ ତିନୋଟି ବ୍ଲକ ପ୍ରଭାବିତ ହୋଇଛି। ବୈତରଣୀ ବନ୍ୟା ଜଳରେ ଧାମନଗର ବ୍ଲକର 9ଟି ପଞ୍ଚାୟତର ପ୍ରାୟ 45ଟି ଗାଁ ପ୍ରଭାବିତ ହୋଇଛି।
ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତ ଗୁଡ଼ିକ ହେଲା ହସନାବାଦ, ଅର୍ଜୁନପୁର, ସୋହଡ଼ା, ପଧାନୀ, ଖଡ଼ିପଡ଼ା, ଆନନ୍ଦପୁର, ବାଲିପାଟଣା, ନଦୀଗାଁ ଏବଂ କରପଦା। ଏସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏବେ ବୈତରଣୀ ନଦୀର ବନ୍ୟା ଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସେହିପରି ବନ୍ୟାରେ ଚାନ୍ଦବାଲି ବ୍ଲକର 4 ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ଓଲଗ, ସୁନ୍ଦରପୁର, ନାନ୍ଦପୁର ଏବଂ ଆରଡ଼ି। ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଏବେ ବି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ବୋଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଆଜି କମିବାରୁ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି। ହେଲେ 20 ନମ୍ବର ଜାତୀୟ ରାଜପଥର ମୁଆ ଘୋଷରାଠାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଅନ୍ୟପଟେ 2 ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେହିପରି ବୈତରଣୀ ନଦୀ ଆରଡ଼ି ପୀଠଠାରେ ସାଳନ୍ଦୀ ନଦୀରେ ମିଶିଥିବାରୁ ଉଭୟ ନଦୀ ଉଛୁଳି ରହିବା ସହିତ ଅନେକ ତଳିଆ ଅଞ୍ଚଳରେ ବନ୍ୟା ଘେର ରହିଛି। ସେପଟେ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତର 36ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ବାଲିପୋଖରୀ, ଷୋଳମପୁର, ମାଳଦା, ରହଣିଆ, ନପାଙ୍ଗ, ରଞ୍ଜିତ, ସରସଦା, ନେରଡ଼ା, ଝୁରୁଣା ଏବଂ ବନ୍ଦାଳ ମାଢ଼ିଆଳ। ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି, ଆମର ରିପୋର୍ଟର ଆରଡ଼ିରୁ, ଭଦ୍ରକରୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବାବାଜୀ, ଭଦ୍ରକର 3ଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି, ଯେମିତି ମୁଁ ସୂଚନା ପ୍ରଦାନ କରୁଥିଲି ଏବଂ ପଞ୍ଚାୟତ ଗୁଡ଼ିକ ମଧ୍ୟ ମୁଁ ଉଲ୍ଲେଖ କରୁଥିଲି। ବୈତରଣୀର ବନ୍ୟା ଜଳ ଆସିବା ଫଳରେ ଆଜି ସେଠି ସ୍ଥିତି କେମିତି ଅଛି? ଆମେ ଯାହା ଶୀର୍ଷକ ରଖିଛନ୍ତି ଯେ ପାଣି ଖସୁଛି, ଦୁର୍ଦ୍ଦଶା ବଢୁଛି, ସେ ସମ୍ପର୍କରେ ଆପଣ ଟିକେ ବିଶଦ ଭାବରେ ସୂଚନା ଦିଅନ୍ତୁ, ପଞ୍ଚାୟତ ଆଉ ଗାଁ କଥା ବି ଉଲ୍ଲେଖ କରନ୍ତୁ।
ଦେଖନ୍ତୁ ଅବିନାଶ, ଯୋଉ ବୈତରଣୀ ଯେତେବେଳେ ଆଖୁଆପଦାର ବୈତରଣୀ ଜଳ ଦ୍ରୁତଗତିରେ ବୃଦ୍ଧି ପାଇଥିଲା ବନ୍ୟା ଜଳ, ତା ଏକ ଭୟର ବାତାବରଣ ଦେଖାଯାଇଥିଲା ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲି ଅଞ୍ଚଳରେ। ଯେ ଦେଖିବା ଯଦି ଭଣ୍ଡାରୀପୋଖରୀରେ ପାଣି କମିଛି ଏବଂ ଧାମନଗର ମଧ୍ୟ କିଛିଟା ଅଂଶ ପାଣି କମିଛି, କିନ୍ତୁ ଚାନ୍ଦବାଲି ଏବେ ଯେହେତୁ ଚାନ୍ଦବାଲି ନିକଟରେ ଧାମରା ରହିଛି, ଏଇପଟ ଦେଇ ସମସ୍ତ ପାଣି ନିଷ୍କାସନ ହୋଇଥାଏ। କିନ୍ତୁ ଅନ୍ୟପଟେ ଦେଖିବା ଯେହେତୁ ସମୁଦ୍ର ଜୁଆରିଆ ରହୁଛି ଧାମରା ନିକଟରେ, ଏବଂ ଅନ୍ୟପଟେ ଦେଖିବା ସାଳନ୍ଦୀର ମଧ୍ୟ ହଦଗଡ଼ ଡ୍ୟାମରୁ କିଛି ପାଣି ଆସୁଛି ଏବଂ ବ୍ରାହ୍ମଣୀ ମଧ୍ୟ ବଢୁଛି। ଯେହେତୁ ଉଭୟ ନଦୀ ଏଠି ମିଳନ ସ୍ଥଳ ଆରଡ଼ି ନିକଟରେ, ତେଣୁକରି ବନ୍ୟା ଜଳ ଖସିବାର ଟିକେ ବାଧକ ସାଜୁଛି ଜୁଆର ପାଣି। ଏବଂ ଜୁଆର ସମୟରେ ଯଦି ଦେଖିବେ, ମୁଁ ସହଯୋଗ କହିବି ଦେଖେଇବେ କିଭଳି ଚିତ୍ର ଦେଖନ୍ତୁ, ପାଣି ଆଉ ପାଣି, ଏ କ୍ଷେତ ଦେଖିବେ, ଏଇ କ୍ଷେତର ଚିତ୍ର ଆପଣ ଜାଣିପାରିବେ ନାହିଁ ନଦୀ କିମ୍ବା କ୍ଷେତ, ଖାଲି ପାଣିମୟ। ଯୋଉ ଗୋଳିଆ ପାଣି ଭିତରେ ଗୋଳିଆ ହେଉଛି ବର୍ତ୍ତମାନ ଯୋଉ ଚାଷ ଜମି, ଶହ ଶହ ଏକର ଚାଷ ଜମି ଏବେ ପୁରା ଗୋଳିଆ ପାଣିରେ ବର୍ତ୍ତମାନ ପଚିବାକୁ ବସିଲାଣି। ଯେ ଯଦି ଦେଖିବା ବୈତରଣୀରେ ଚାରି ଚାରି ଥର ବନ୍ୟା ଆସିଥିଲେ ମଧ୍ୟ ଯୋଉ ଗତ 3 ଥର ବନ୍ୟା ଏତେ କ୍ଷତି କରିନଥିଲା ଚାଷୀମାନଙ୍କର, ସେ ପାଣି ଆସିଥିଲା ଏବଂ ବୈତରଣୀରେ ମାଧ୍ୟମରେ ଧାମରା ମୁହାଣକୁ ନିଷ୍କାସନ ହେଇଥାଏ। କିନ୍ତୁ ଯଦି ଆଜି ଏଇଥର ଯୋଉ ବନ୍ୟା ଆସିଛି, ଯେହେତୁ ଅଧିକା ମାତ୍ରାରେ ଯେତେବେଳେ ବିପଦ ସଂକେତ ଉପରେ ପ୍ରଭାବିତ ହେଇଥିଲା ଆଖୁଆପଦା ନିକଟରେ, ସେ ସମସ୍ତ ପାଣି ଗଡ଼ି ଗଡ଼ି ତଳିଆ ମୁଣ୍ଡ ଅଞ୍ଚଳକୁ ଆସିଥିଲା ଏବଂ ତଳ ମୁଣ୍ଡର ଯୋଉଟା ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଯାହା କହୁଥିଲେ, ଇଏ 4 ପଞ୍ଚାୟତ ବର୍ତ୍ତମାନ ବହୁତ ପ୍ରଭାବିତ ହେଇଛି। ଯେ ଦେଖିବା ଧାମନଗରର ମଧ୍ୟ ହସନାବାଜ, ପଧାନୀ, ନଦୀଗାଁ ଏବଂ ଅର୍ଜୁନପୁର, କର୍ପଦା ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଏବେ ବି ଜଳମଗ୍ନ ହେଇ ରହିଛି ଏବଂ ଗୃହପାଳିତ ପଶୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେ ଦେଖିବା ଘର ମଧ୍ୟ ବୁଡ଼ିଛି ଏବଂ ଘର ମଧ୍ୟ ପାଣି ଚାଲୁଛି। ଏ ଚିତ୍ର ଦେଖନ୍ତୁ, ଏବେ ବି ସୁଦ୍ଧା ଯୋଉ ଘର ଦାଣ୍ଡ ଆଗରେ ପାଣିର ଚିତ୍ର ଏବଂ ଘର ଆଗରେ ଯଦି ଚିତ୍ର ଦେଖିବେ ନିଶ୍ଚିତ ଭାବେ ବୟାନ କରୁଛି ଯେ ପାଣି କୋଉ ଭଳିଆ ପରିମାଣ ଅଛି। କିନ୍ତୁ ଏ ଖସିବା ପାଇଁ ଆଉ 2 ଦିନ 3 ଦିନ ଲାଗିବ। କିନ୍ତୁ ଯଦି ଦେଖିବା, ଯଦି ଏଇ ଯୋଉ ଚାଷ କଥା କହୁଥିଲେ, ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ। ଯେହେତୁ ଧାନ ତଳି ପକାଉଥିଲେ ଚାଷୀମାନେ ଏବଂ ଧାନ ତଳି କୋଉଠି ରୁଆ ବେଷଣ ହଉଥିଲା ଏବଂ ଯେଭଳି ଭାବରେ ଦେଖୁଛନ୍ତି ଏଇ ଚାଷ ଜମିର ଦୃଶ୍ୟ, ଯେ ବର୍ତ୍ତମାନ ଯୋଉ ପାଣି ରହିଛି, ବର୍ତ୍ତମାନ ପାଣି ଛାଡ଼ିବା ପାଇଁ 2ରୁ 3 ଦିନ ଲାଗିବ ଯାହା ଚାଷୀମାନେ କହୁଥିଲେ। ଆମେ ଦିନ ତମାମ ବିଭିନ୍ନ ବନ୍ୟାଞ୍ଚଳ ବୁଲୁଥିଲୁ। ଯଦି ଦେଖିବା ଭଣ୍ଡାରୀପୋଖରୀରେ 10 ପଞ୍ଚାୟତ, ଧାମନଗରରେ 9 ପଞ୍ଚାୟତ ଏବଂ ଆରଡ଼ି ଚାନ୍ଦବାଲି ଅଞ୍ଚଳରେ 4 ପଞ୍ଚାୟତରେ ପାଖାପାଖି ଶତାଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। କିନ୍ତୁ ଗତକାଲି ଜିଲ୍ଲାପାଳ ଯୋଉ ଧାମନଗର କିଛି ଅଞ୍ଚଳ ବୁଲି ଯେ ଲୋକ ବିପନ୍ନମାନଙ୍କୁ ଭେଟିଛନ୍ତି ଏବଂ ଯୋଉ ଦୁର୍ଦ୍ଦଶା ବଢିଥିବା କଥା କହୁଛନ୍ତି, ସେ ଦୁର୍ଦ୍ଦଶା ନିଶ୍ଚିତ ଭାବେ ଲୋକଙ୍କ ମନରୁ ଯାଇନାହିଁ। ଯେହେତୁ ଗୌରାଙ୍ଗ ଏସ୍କେପ୍ ଯୋଉଠି ସ୍ଥାୟୀ ସମାଧାନ କରାଯାଉଥିଲା, ସେଠାରେ ମଧ୍ୟ ଘଳିଆ ପଡ଼ିଥିଲା ଏବଂ ସେଠି ମଧ୍ୟ ପାଣି ସିଧାସଳଖ ଜନବସତି ଆଡ଼କୁ ମୁହାଁ ହେଇଥିଲା। ସିଧାସଳଖ ମୁହାଁ ହେଇଥିବା ଫଳରେ ଅର୍ଜୁନପୁର, ଅସନାବାଜ, ନଦୀଗାଁ ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଥିଲା। ବିଭିନ୍ନ ମଠ ମନ୍ଦିର ବୁଡ଼ିଥିଲା।
ଏବଂ ଗାଁ ବୁଡ଼ିଥିଲା ଏବଂ ଘର ମଧ୍ୟ ବୁଡ଼ିଥିଲା, ଯାହାକି ଗତକାଲି ଆମେ ଚିତ୍ର ଦେଖାଉଥିଲୁ। କିନ୍ତୁ ଆଜି ଯଦି ଦେଖିବା, ବନ୍ୟା ପାଣି କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢ଼ିଛି। ଗୃହପାଳିତ ପଶୁ କିଭଳି ଭାବରେ ଖାଇବେ ଏବଂ ବନ୍ୟା ବିପନ୍ନ ପାଖରେ କିଭଳି ଭାବରେ ଯୋଉ ସାହାଯ୍ୟ ସହଯୋଗ ମିଳିବ, ସେଥିପାଇଁ ପ୍ରଶାସନ ତତ୍ପର ହେବା ଦରକାର। କିନ୍ତୁ ଯଦି ଆରଡ଼ି ଅଞ୍ଚଳ ଦେଖିବା, ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳକ ଅଞ୍ଚଳରେ ଏବେ ବି ବନ୍ୟା ରହିବ ଏବଂ ଆଉ 2-3 ଦିନ ପାଣି ନିଷ୍କାସନ ପାଇଁ 2ରୁ 3 ଦିନ ଲାଗିବ। ନିଶ୍ଚିତ ଭାବେ ଦେଖିବା ଏଡ଼େଇ ଦେଇପାରିବ ନାହିଁ, ଯେହେତୁ ସମୁଦ୍ର ଜୁଆର ରହୁଛି। ଏଥିପାଇଁ ମଧ୍ୟ ଜିଲ୍ଲାପାଳ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାରେ। ଯେହେତୁ ଧାମନଗରରେ 2ଟି ବ୍ଲକରେ ଛୁଟି ଘୋଷଣା କରିଛନ୍ତି, ଧାମନଗରରେ 10 ପଞ୍ଚାୟତ ଏବଂ ଆରଡ଼ି ଅଞ୍ଚଳରେ 5 ପଞ୍ଚାୟତର ଛୁଟି ଘୋଷଣା କରିଛନ୍ତି। ଯେହେତୁ ବନ୍ୟା ପାଣି ନିଷ୍କାସନ ପାଇଁ 2ରୁ 3 ଦିନ ଲାଗିବ, ସେଥିପାଇଁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଅବିନାଶ।
ବାବାଜୀ, ନିଶ୍ଚିତ ଭାବରେ ଛୁଟି ଘୋଷଣା ହେଉଛି 2 ଦିନ ପାଇଁ। ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା, ଆପଣ ଯେମିତି ଚିତ୍ର ଦେଖାଉଥିଲେ ଏବଂ ଆରଡ଼ିରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ। ଯାଜପୁରକୁ ଆସିବା। ଯାଜପୁରରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଯାଜପୁରରେ ମଧ୍ୟ 3ଟି ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର, ବିଞ୍ଝାରପୁର ଆଉ ବରୀ ବ୍ଲକ ଯାଜପୁରରେ ପ୍ରଭାବିତ ହୋଇଥିଲା। ଆଜି ନଦୀରୁ ପାଣି କମିବା ସହିତ ଗାଁରୁ ପାଣି ଛାଡ଼ୁଛି, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ବୈତରଣୀ ନଦୀରେ ପ୍ରବଳ ପାଣି ହୋଇଥିଲା। ବୈତରଣୀରେ ପାଣି ହେବାରୁ ସପ୍ତମାତୃକା ମନ୍ଦିରରେ ଆଣ୍ଠୁଏ ଲେଖାଏଁ ପାଣି ଥିବାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନଥିଲେ। ଆଜି ନଦୀରୁ ଧୀରେ ଧୀରେ ପାଣି ଖସିବାରେ ଲାଗିଛି। ସେଥିପାଇଁ ସକାଳୁ ସକାଳୁ ମନ୍ଦିର ସଫା କରିବା ପରେ ମାଆଙ୍କର ନୀତିକାନ୍ତି କରିବା ସହିତ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଏପଟେ ବିଞ୍ଝାରପୁରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ତେବେ ବିଞ୍ଝାରପୁରରୁ ଆମ ସହଯୋଗୀ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଯାଜପୁର।
ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ବନ୍ୟା ଜଳସ୍ତର କମିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। କାରଣ ଆମେ ଯଦି କହିବା, ଦୁର୍ବଳ ନଦୀବନ୍ଧ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ ଦୁର୍ବଳ ନଦୀବନ୍ଧ ଯୋଗୁଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ କସ୍ପା ପଞ୍ଚାୟତରେ, ଏଇ ଜାଗାରେ ହିଁ କାଲି ପାଖାପାଖି 6ରୁ 7ଟି ଘୋଳିଆ ହୋଇଥିଲା। ମୁଁ କହିବି ମୋ ସହଯୋଗକୁ ଦେଖିବା ପାଇଁ, ଆଜି ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ ଦୁର୍ବଳ ନଦୀବନ୍ଧ ପୂର୍ବରୁ ଯେଉଁ ଗାର୍ଡ଼ୱାଲ୍ ଗୁଡ଼ିକ ନିର୍ମାଣ ହୋଇଥିଲା, ଯେଉଁଥିପାଇଁ କି ପ୍ରଶାସନ ଆକୁ ଖୋଳି ଦେଇଥିଲା ଆଉ ଠିକ୍ ଭାବରେ କାର୍ଯ୍ୟ ନ କରିବାରୁ ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଥିଲା। ତେଣୁ ନିଶ୍ଚିତ ଭାବେ ଆମ ପାଖରେ ଅଛନ୍ତି ସ୍ଥାନୀୟ ଜନତା, ତାଙ୍କ ସହିତ କଥା ହେବା, କ'ଣ ରହିଛି ସ୍ଥିତି, ଆଜିର ସ୍ଥିତି କ'ଣ ରହିଛି ପାଣି କମିଲା ପରେ?
ଆଜି ତ ସ୍ଥିତି ପାଣି ଟିକେ କମିଛି, କିନ୍ତୁ ଆପଣ ଦେଖିବେ ଯେଉଁ ମାନେ ପ୍ରଶାସନର କିଛି ଏଠି ମାନେ ଆକ୍ଟିଭ ନାହିଁ। ଯେଉଁ ଆମେ ଦେଖୁଛେ ପାଣି ଆସିଛି, ଆମେ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛୁ। କାରଣ ନଦୀ କୂଳିଆ ଲୋକ, ଘର ଭାଙ୍ଗିଲେ ଆମ ଘର ଦ୍ୱାର ସବୁ ଭାସିଯିବ। ପ୍ରଶାସନ କର୍ତ୍ତବ୍ୟ କ'ଣ? ସେ ଆମ ସହିତ ଛିଡ଼ା ହେବା କଥା, କିନ୍ତୁ ପ୍ରଶାସନ ବହୁତ ଅବହେଳା ଆମ ପ୍ରତି ହେଇଛି। ଦେଖନ୍ତୁ, ନଦୀବନ୍ଧ ଦୁର୍ବଳ ଆସିକି ମାନେ 2 ଦିନ 3 ଦିନ ହେଇଗଲାଣି। ପ୍ରଶାସନ, ଆମେ କେତେ କଷ୍ଟରେ ଅଛୁ, କେଉଁ ରିଲିଫ ଦେବା କି କୌଣସି ଗୋଟେ ଯୋଗାଯୋଗ କରିବା ସରକାର ତରଫରୁ କୌଣସି ଯୋଗ ଏପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ନିଶ୍ଚିତ ଦୁର୍ଭାଗ୍ୟଜନକ କଥା।
ଏ ବନ୍ଧ ଯେଉଁ ଦୁର୍ବଳ ଅଛି, ଏହାର ମୁଖ୍ୟ କାରଣ କ'ଣ ରହୁଛି?
ନିଶ୍ଚିତ ବନ୍ଧ ଦୁର୍ବଳ, କାମ ନିମ୍ନମାନର କାମ ହେଇଛି, ଏଇଟା 100% ସତ କଥା। ନିମ୍ନମାନର କାମଟା ନିଶ୍ଚିତ ହେଉଛି। ତାପରେ କିଛି ଗୋଟେ ଡିସିସନ୍ ହେଲା, ଅକସ୍ମାତ କ'ଣ ହେଲା, ତାର ସ୍ଥାୟୀ ମରାମତି କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ କ'ଣ ଏଇଟା ଆମର ଟେମ୍ପୋରାରୀ ଭାବେ ଆମେ କରୁଛନ୍ତି। ଏଇଟା ପୁଣି ଯେ କାଲି ପାଣି ଆସିଲା, ବନ୍ଧ ପେଲି ଦେଇପାରେ। କିନ୍ତୁ କ'ଣ ଆମେ ଜନସାଧାରଣ ଆମେ ଏତିକି ଆଶା କରିବୁ ସରକାର ଠାରୁ, ଏତିକି ନିବେଦନ କରିବୁ ଯାହାକି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ, ଯେମିତି ଏମିତି ଆଉ ସୁଯୋଗ ନ ମିଳୁ, ଆମେ ଲୋକ ହଇରାଣ ମାନେ ଭୟ ବ୍ୟବହିତ ନ ହୁଅନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ ସ୍ଥାନୀୟ ଯେଉଁ ଜନତା କହୁଥିଲେ ଯେ ସେମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କେଉଁ ମୁହୂର୍ତ୍ତରେ ପୁଣି ବି ପାଣି ଆସିପାରେ। କିନ୍ତୁ ଯେହେତୁ ବନ୍ଧ ଏଠି ସଠିକ୍ ନାହିଁ ବା ବନ୍ଧ ଏଠି ସୁଦୃଢ଼ ନାହିଁ, ତେଣୁ ଗ୍ରାମବାସୀମାନେ ବା ସ୍ଥାନୀୟ ଅଞ୍ଚଳବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତଥାପି ପ୍ରଶାସନ ତାର କାର୍ଯ୍ୟ ଜାରି ରଖିଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ଆଉ ଜଣେ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା।
ସ୍ଥାନୀୟ ଲୋକ ଏଠି, ସରକାର ଏଠି ଆକ୍ଟିଭ ରହୁନି। ସ୍ଥାନୀୟ ଲୋକ ଆମେ ରାତି ଅନିଦ୍ରା ହେଇକି ଆମେ ଏଠି ପଡ଼ିକି, ଏ ଜିନିଷଟା କ୍ଷତି ହେଲେ ଆମର କ୍ଷତି ହେବ ନା ଅଲଗା କାହାର ଯିବ, ଆମରି ଭାସିଯିବ। ସେଥିପାଇଁ ଆମେ ଏଠି ତତ୍ପର ହେଇକି, ଆମେ ଯେତେ ତତ୍ପର ରହୁଛୁ, ପ୍ରଶାସନ ଏ ଜାଗାରେ ପହଞ୍ଚି ପାରୁନି, ତତ୍ପର ହେଇକି ସେତିକି ନାହିଁ। ଆଉ ଏଇ ଯେଉଁ କାମ ହେଇଛି, ପାଣି ପଡ଼ିଲା ବେଳକୁ ସିଏ ବୋହି ଯାଉଛି, ପାଣି ସାଙ୍ଗରେ ସମାନ ହେଇକି ବାଲି ଧସା ବାଲି ଟାଇପ୍ର ଏ କାମ ହେଇଛି। ଏସବୁ ନିମ୍ନମାନର କାମ। ସେ ଯେଉଁ ୱାଲ୍ଟା ହେଇଛି, ୱାଲ୍ଟା ଏଇ ଜାଗାରେ ଡାଉନ୍ ହେଇଛି, ଏଇଠି ଘଳିଆ ହେଲା, 6 7ଟି ଘଳିଆ ଯେଉଁ ହେଲା, ସେଦିନ ରାତିରେ ଏଠି ଆମେ ଇଏ ପଲିଥିନ୍ ଦେଲୁ, ବାଲି ବସ୍ତା ଦେଲୁ, ସେ କିଛି ରଖିଲା ନାହିଁ। କାଲି ଯଦି ଆଉ ପାଣି ଡାଉନ୍ ନ ହେଇଥାନ୍ତା, ଯଦି ଆଉ ଟିକିଏ ଅଧିକା 6 ଇଞ୍ଚ ବଢ଼ିଥାନ୍ତା, 6 ଇଞ୍ଚ ବଢ଼ିଥାନ୍ତା ମାନେ ଗୋଟେ ଠେଲି ଦେଇଥାନ୍ତା। ଏଇଟା କ'ଣ ପ୍ରଶାସନ ଏ ଜାଗାରେ ସେଇଟା ଆକ୍ଟିଭ ହେଇକି ଏ ଜିନିଷ କରିବା କଥା। ଏଠି ଗାଁ ଲୋକ ସହଯୋଗ ଯେଉଁ ହିସାବରେ କରୁଛନ୍ତି, ଗାଁ ଲୋକ ଆମେ ସବୁ କ'ଣ ଗ୍ରାମବାସୀ ଆମେ ସହଯୋଗ କରୁଛୁ, ଆମ ସାଙ୍ଗରେ ସିଏ ଆକ୍ଟିଭ ଟିକେ ହେଲେ ଆଉ ଟିକେ ଭଲ ହୁଅନ୍ତା।
ଯେଉଁ ଆମର ସବୁ ସୁବିଧା ପ୍ରଦାନ ମିଳୁଛି ପ୍ରଶାସନ?
କିଛି ସୁବିଧା କ'ଣ ନା ରିଲିଫ ନା କ'ଣ କିଛି ତ ଆସୁନି ଏଠି, କିଛି ନାହିଁ। ସେ ଯାହା ହେଇଛି ବାଲି ବସ୍ତା ପଡ଼ିବ, ୟାକୁ ଇଏ କର, ସରିଲା।
ନିଶ୍ଚିତ ଭାବେ ସେଇ ଗୋଟିଏ କଥା ହେଉଛି ଯେ ସ୍ଥାନୀୟ ପ୍ରଶାସନର ବିଫଳତା ଯଦି କହିବା, ସ୍ଥାନୀୟ ପ୍ରଶାସନର ବିଫଳତା ବା ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଏ ଯେଉଁ ବନ୍ଧଟି ଅଛି, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ତାର ବାଲି ମିଶା ମାଟି ରହୁଛି, ଯେଉଁଥିପାଇଁ କି ବହୁତ ଥର ଏଠାରେ ଘୋଳିଆ ପଡ଼ିଲାଣି। ଆଉ ସାଇଡ଼୍ ୱାଲ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁ ସାଇଡ଼୍ ୱାଲ୍ ଗୁଡ଼ା ନିର୍ମାଣ କରାଗଲା, ତ ସଠିକ୍ ଭାବେ ନିର୍ମାଣ କରାଯାଏନି, ତାର ଉଚ୍ଚତା ଠିକ୍ ଭାବରେ କରାଯାଏନି, ଯେଉଁଥିପାଇଁ କାଲି ଏହି ସ୍ଥାନରେ 4ଟି ଘୋଳିଆ ପଡ଼ିଥିଲା। ନିଶ୍ଚିତ ଭାବେ ଆମେ ବି ଆଶା ରଖିବା ଆଗାମୀ ଦିନରେ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବ ଆଉ ଲୋକମାନଙ୍କ ସୁରକ୍ଷା ପାଇଁ ବନ୍ଧକୁ ସଠିକ୍ ଭାବରେ ନିର୍ମାଣ କାର୍ଯ୍ୟ କରିବ। ଦଶରଥପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦଶରଥପୁରର ସ୍ଥିତି, ଭଦ୍ରକର ଆରଡ଼ିର ସ୍ଥିତି, ବାଲେଶ୍ୱର ଭୋଗରାଇର ସ୍ଥିତି। ସମଗ୍ର ରାଜ୍ୟର ଏଇ ଯେଉଁ ଉତ୍ତର ବାଲେଶ୍ୱର, ଉତ୍ତର ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା, ଉପକୂଳବର୍ତ୍ତୀ ରାଜ୍ୟ ଗତ 2 ଦିନ ଧରି ଲଗାଣ ବର୍ଷାରେ ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏ ସମ୍ପର୍କରେ ସର୍ବୋଚ୍ଚ ଯନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।